ଆମେ ଦେଖନ୍ତୁ ବାହାରିକି ସମସ୍ତେ ରେଡ଼ି ହେଇଗଲୁ। ତ ଆମେ ଏବେ ବାହାରିବୁ ସାଇର ମାମୁଁ ଘରକୁ ଯିବା, ଆମ ମୋ ବାପ ଘରକୁ ଯାଉଛୁ। ହେଲମେଟ କେମିତି ଲଗାଉଛନ୍ତି ସେ ଡଷ୍ଟର ପକେଇ। ଭଲ ଭାଙ୍ଗିକି ରଖ, ଖସିଯିବ ହେଠୁ। ତ ଏବେ ଆମେ ଏବେ ଚାଲିଲୁ ସାଇର ମାମୁଁ ଘରକୁ। ତ ପହଞ୍ଚିଲା ପରେ ସେଠି ଆପଣମାନଙ୍କୁ ଦେଖେଇବି। ପୁଅ ଠେଲି ଠେଲି ନେଇ ପଳେଇଲା ନା କ'ଣ? ତ ସାଇ ବାପା ଆସିଛନ୍ତି ବୋଲି ତ ଆମେ ଚାଲିଲୁ ମାମୁଁ ଘରକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କେହି ନାହାନ୍ତି। କହିକି ଆସିନାହାନ୍ତି ବୋଲି କେହି ନାହାନ୍ତି, ସବୁ ପଳେଇଛନ୍ତି କିଏ କୁଆଡ଼େ। ଆକ୍ଚୁଆଲି ମୋ ମାଆକୁ କହିକି ଆସିନା ସରପ୍ରାଇଜ୍ ଦେବୁ ବୋଲି, ତ ସେ ତାର ଘରେ କବାଟ ଦେଇ ଦେଇକି କୁଆଡ଼େ ପଳେଇଛି। ଫୋନ୍ କରୁଥିଲି ମା କତିକି। ଦେଖୁଛନ୍ତି ମା ବାଡ଼ିରେ ଅଛି ଯେ। ମୋ ମା ତାର ଜାଣିପାରୁନାହିଁ ଆମେ ଆସିକି ପହଞ୍ଚି ସାରିଲୁନି ବୋଲି। ମୋ ମା ତାର ପରିବା ଖାଇ ଯାଉଥିଲେ, ମାଙ୍କଡ଼ ଗୁଡ଼ିଆକୁ ଆସିଥିଲେ। ରହିତେ ଯିବ। ଆଉ ମା ତାର ହଜି ପଳେଇ ଆସିଥିଲା ବାଡ଼ିକୁ।
ମାଙ୍କଡ଼ ଗୁଡ଼ାକ ଖାଇ ପାଖରେ ଉଲକୋବି ଗଛ ଦିଟା ଥିଲା, ତାକୁ ଦୁଇଁକିରି ଖାଇ ଦେଇଛନ୍ତି।
ଉଲକୋବି ଗଛ ଗୁଡ଼ାକୁ?
ହଁ, ତା ପତ୍ର ସବୁ ଦୁଇଁକି ଖାଇ ଦେଇଛନ୍ତି।
ଓହୋ।
ଦେଖନ୍ତୁ ଅଣ୍ଡା, ଅଣ୍ଡା ଗଛ ରହିଛି।
ଦେଖନ୍ତୁ ଅଣ୍ଡା, ଏଥର ବହୁତ ଅଣ୍ଡା ହେଇଛି।
ଆମେ ନେଇକି ଯିବୁ।
ଏଠି ବାଇଗଣ ଗଛ ଲଗେଇଛନ୍ତି ସବୁ ବାପା।
ପହରଦିନ ଲଗେଇଛି ଭାଇ ମେଘର।
ଲୋ, ଏଇଭଳିଆ ସବୁ ଦୁଇଁକି ଖାଇଗଲେ ନା ଲୋ ହନୁ ଗୁଡ଼ା, ମାଙ୍କଡ଼ ଗୁଡ଼ା। କେତେଟା ଉଲକୋବି ଇଏ ଥିଲା, ତା ଉଲକୋବି ଉଫାଡ଼ିକି ଖାଇପାରିବେନି। ଓହୋ।
ଉଲକୋବି ତାଙ୍କ ପସନ୍ଦ ନୁହେଁ।
ଖାଇଛି ନାହିଁ, ହେଇପା ମାଙ୍କଡ଼ ହେଇପା କାମୁଡ଼ି ଖାଇଛନ୍ତି ଯେ।
ହଁ ଲୋ, ଖାଇଛି ଲୋ ମା, ଏଇଠି କାମୁଡ଼ିକି। ହଁ।
ହାଲୁଏ ଖାଇଛି।
ଏଇ ବା ହାଲୁଏ ଖାଇଛି।
ବଟା।
ବାପ ପୁଅ ମୋ ବାଡ଼ି, ମୋ ବାପାଙ୍କ ବାଡ଼ିରେ ଆସି କ'ଣ ତୁଳି ପକଉଛ? ହଁ, କ'ଣ କରି ପକଉଛ ସବୁ? ଆସିକି ପହଞ୍ଚିଲେ କି ନାହିଁ, ମୋ ବାପାଙ୍କ ବାଡ଼ିରେ କ'ଣ କଲେଣି, ଖାଇ ପକେଇଲେଣି ଆଣିକି ସବୁ। ମୋ ମା ତାର ଏଠି ଆସି ତୁଳୁଛି। ହନୁ ପଳେଇଲେଣି ନା ଅଛନ୍ତି ଲୋ?
ଅଛନ୍ତି ବା, ସେଇ ଗୋଜି ବାଡ଼ିରେ।
ଓହୋ।
ସେଇ ହେବେ ସଞ୍ଜ।
ମୋ ବାପା ବାଡ଼ିରେ ଅଛନ୍ତି, ତ ଆମେ ବାପାଙ୍କୁ ଯାଉଛୁ ସରପ୍ରାଇଜ୍ ଦେବାକୁ। ତ ମା ବି ଆସିଲେ, ତ ସମସ୍ତେ ଆମେ ଯାଉଛୁ ବାପାଙ୍କ ପାଖକୁ।
ଆଜି ସରପ୍ରାଇଜ ଦେଇଦେଲୁ।
ଆଇକି ସରପ୍ରାଇଜ୍ ଦେଇଦେଲୁ। ଆଇ ତାର ଜାଣିନଥିଲା। ଯିବା, ଅଜାକୁ ଦେଇତେ ସରପ୍ରାଇଜ୍। ଅଜା ସରପ୍ରାଇଜ୍
ଦେଖିକି କି
ସେ କିସ କହୁଛି ଦେଖିବା, ଅଜା କ'ଣ କହୁଛନ୍ତି।
ମୁଁ ଆଜି ସରପ୍ରାଇଜ ଦେଇପାରିଲିନି ମୋ ମା।
ବାପାଙ୍କ କତିକି ଯାଉଥିଲୁ, ବାପା ତାଙ୍କର ପଳେଇ ଆଇଲେଣି। ହେ, ଅଜା କ'ଣ କାଖେଇ ପାରିବନି ଅଜା କତିକି। କି ମଞ୍ଜି ନେଇତେ ଆସିଲେ?
ସେଟା କ'ଣ ଯାଉନି?
ତମର କି ମଞ୍ଜି ଆଣିବ ମୁଁ
ସେ ଯୋଉ ପଲିଥିନରେ ବନ୍ଧା ହେଇଛି।
ତ ଆସିକି ଆମ ବାପାଙ୍କ ବାଡ଼ିରେ ପୁଣି ପହଞ୍ଚିଗଲୁ। ତ କଲରା ଗଛକୁ ଦେଖେଇଥିନି ଆପଣମାନଙ୍କୁ, କେତେ କଲରା କେତେ ଇଏ ହେଇଥିଲା ତୋଳୁଥିନି। ଦେଖନ୍ତୁ, କଲରା ଗଛ ସବୁ ମରିଯାଇଛି।
ଓ କି ଦୁଃଖ!
କଲରା ଗଛ ସବୁ ମରିଯାଇଛି। ଏଠି କୋବି ହେଲାଣି ଟିକେ ବଡ଼ ବଡ଼, କେତେ ଛୋଟ ଛୋଟ ହେଇଥିଲା। ତା ମଝିରେ ବାପା ବାଇଗଣ ଗଛ ଲଗେଇ ଦେଇଛି, ବାଇଗଣ ସବୁ ହେଲାଣି। ଏ ଲାଇନଟା ଖାଲି କୋବି।
କଣ ବାଇଗଣ ମଝିରେ କୋବି, କୋବି ବାଇଗଣ।
ଆମ ବାପାଙ୍କ ବନ୍ଧାକୁ ଦେଖିକି ତାଙ୍କ ଜଇଁ କହୁଛନ୍ତି, ବାପାଙ୍କ ବନ୍ଧା ବାହାରିଲା ବେଳକୁ ରେଟ୍ ଠିକ ପଳେଇ ଆସିଥିବ।
ରେଟ୍ ପଳେଇ ଆସିଥିବ, କାହିଁକିନା ବନ୍ଧା ଆହୁରି ବାହାରିତେ ମାସେ ହେଇଯିବ। ତ ମାସେ ହେଲା ବେଳକୁ ଏଇନା ବନ୍ଧା ଟିକେ ଶସ୍ତା ହେଇଯାଇଛି। ତ ମାସେ ହେଲା ବେଳକୁ ବନ୍ଧା ରେଟ୍ ହେଇଥିବ, ବାପାଙ୍କର ଭଲ ରେଟ୍ରେ ଯିବ ବନ୍ଧା।
ଏପଟ ବି ବନ୍ଧା।
ଏପଟରେ ଦେଖନ୍ତୁ।
वाओ, ये देखो क्या है?
ସେ କହୁଛି, ये क्या है?
ମୁଁ ଡାକିଥିଲି ଭଲ ଭଲ ଥିଲା।
पापा को, पापा को पूछो क्या है पापा।
ବିଟରଗଡ଼, ବିଟରଗଡ଼।
ବିତଲ।
ହନୁମାନେ ତେନ୍ତୁଳି ଗଛରୁ ତେନ୍ତୁଳି ଖାଇ ଦେଇଥିଲେ ବୋଲି ତ ସାଇର ବାପା ଆସିକି ତେନ୍ତୁଳି ବିଛଉଛନ୍ତି। ଦେଖନ୍ତୁ, ତେନ୍ତୁଳି ହନୁ ଖାଇକି ଏଠି ବହୁତ ସାରା ପାଚିଲା ତେନ୍ତୁଳି ପକେଇଛି। ତ ସାଇ ବାପା ବିଛଉଛନ୍ତି ପାଚିଲା ତେନ୍ତୁଳି। ଓଇ ଡଙ୍ଗିରିଆ।
ଦେଖନ୍ତୁ।
କେଡ଼େ ସୁନ୍ଦର ଓଇ ଡଙ୍ଗିରିଆ ହେଇଛି। ଦେନ୍ ଦେଖିବା, ମିଠା ଲାଗୁଛି ନା ଭଲ ଲାଗୁଛି। ବାପା ଏଠି ଆହୁରି ବିଛଉଛନ୍ତି। ହଲେଇଲା ବେଳକୁ ଖସୁନି। ଏଇଟା ସବୁ ହନୁମାନେ ଖସେଇ ଦେଇଛନ୍ତି ଯୋଉ। ଏଇପଟଟାକୁ ଇଏ କରୁନ ଦେଖିଆ। ସେଇପଟଟା ଯୋଉ ଅଛି ସେଇ, ହଁ, ସେଇଠିକି ଇଏ କରିକି ସେଇଠି ନଗେଇ ହଲୁନି ଦେଖିଆ। ହାତ ବନାଣ୍ଟ ସେଣି ତଳକୁ ଘୁଞ୍ଚୁନ। ଆଉ ଟିକେ ହାଇ ଇଏରୁ ନାଉନ, ହଜି ଇଏରୁ ପାଖରୁ।
ଏଇଟା ଅଧେ ପାଚିଛି, ଅଧେ କଞ୍ଚା ଅଛି।
ପାଉନି।
ଆଉ
ଏଇଟା ନେ, ଦେଖନି କି କେମିତି ହେଇଛି। ହଁ, ଘର କତିରୁ ଆସିଛି। ମିଠା ନେଉଛି, ଦଉନୁ, ଖାଇଦଉଛି। ନିଅ। ସବୁ ତ ନେଇକି ପଳେଇଲା, ଆଉ କ'ଣ ରଖିଲ ଯେ?
ଏବେ
ମୁଁ ଯୋଉ କହିନି ଟିକେ ଖାଇମି ବୋଲି, ସବୁ ନେଇକି ପଳେଇଲ।
ଗୋଟେ ମିନିଟ୍ ବି ଲାଗିଲାନି ଏତେ ଛିଡ଼େଇଦେଲି। ଓଇଠି ଦେଖୁଛ, ମତେ ଦେ।
ବଢ଼ିଆ ମିଠା ଲାଗୁଛି ନା?
ଦେ।
ତେନ୍ତୁଳି ଗୁଡ଼ା। ରଖିଛ ଆଉ ଦୁଇଟା ପାଖେ।
ଓଇ ଡଙ୍ଗିରିଆ।
ଥାଉ, ରଖିଦିଅ।
ନା ନା, ବାପା।
ହଲୁଅ ଖସିବ ଯୋଉଟା ଇଏ ହବ। ତମେ କଞ୍ଚାଟା ସବୁ ଖସଉଛ, ଆଉ ଇଏ କର, ସେଇଟା ଡଙ୍ଗରି।
ହଁ, କେମିତି ସେଇଟା?
ଆରେ ଥାଉ, ତ ମୁଁ କହୁଛି ସେଟାକ ଇଏ ଅଛି।
ଏଇଟା।
ପାଚିଲା ସେଇଟା ଥିବ।
ମୁଁ ଦେବି।
ରହିଲେ ଆମେ ସବୁ ଚାଲିଲୁ ଘରକୁ। ମୋ ମା ସବୁ କେତେ ରକମ କ'ଣ ତୋଳିକି ଆଣିଲା ତା ଛୋଟ ବାଲ୍ଟିର। ଏଥିରେ କେତେ ରକମ ଜିନିଷ ଅଛି ସବୁ ମୋ ମା ନେଇକି ଆସିଛି। ଜଲ୍ଦି ଚାଲ, ଜଲ୍ଦି ଚାଲ, ଶୀତ ନାଗିଲା।